ଭଲ ଲାଗୁଛି, ଗୋଟେ ସୋସିଆଲ ମେସେଜ ମିଳିଲା ଟାଇପ୍ର କୃଷକମାନଙ୍କ ଉପରେ ହେଇଛି। ଅବଭିୟସଲି ଭଲ ଲାଗୁଛି।
ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଖାସ କରି ଯେଉଁ ରହିଛି ଆମେ ଅଳ୍ପରେ ପୁରା ଯିଏକି ଯେଉଁଟା କୃଷିକୁ ନେଇକି ହେଇଛି, କେମିତି ଆମେ ରାସାୟନିକ ଯେଉଁ ରହିଛି ବିଷ ଆମେ ଯେଉଁଟାକି ପକାଉଛନ୍ତି, ତ ସେଥିପାଇଁ ତ ଫିଲ୍ମଟି ହେଇଛି, ବହୁତ ଭଲ ଲାଗିବ।
ଭାଇ, କଣ କହିବେ, କେମିତି ଲାଗିଲା ସିନେମା?
ଦେଖ, ସିନେମା ତ ଏଇଠି ଇଣ୍ଟରଭାଲ୍ ହେଲା, ମଧ୍ୟାନ୍ତର ହେଲା। ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକି ନା ଗୋଟେ ସୁନ୍ଦର ବାର୍ତ୍ତା, ମାନେ ଯେଉଁଟା ଆକ୍ଚୁଆଲି ଆମ ସୋସାଇଟିକୁ ନିହାତି ଦରକାର। ଯେଉଁ ଚାଷ ଉପରେ ସେ ଯେଉଁ ଆମର ବାର୍ତ୍ତାଟା ଦିଆହେଉଛି, ଏତେ ସୁନ୍ଦର ଭାବରେ ସେଇଟା ଦେଖାଉଛନ୍ତି, ଦେଖୁଛନ୍ତି, ମାନେ ହାର୍ଟଲି ବହୁତ ଟଚ୍ ହେଉଛି। Excellent, excellent.
Film ଯାହା ହଉ, ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଏଥିରେ ମିଳିଛି, ମୁଁ ବହୁତ ଖୁସି। ଫିଲ୍ମ ତ ହାଫ୍ ଟାଇମ୍ ହେଇଛି, ଆହୁରି ବାକି ଅଛି। ମାନେ ଗୋଟେ ଏମିତି କନସେପ୍ଟ ଏଇଟା ଆସିବ, ବୀରେନ ସାର୍ ନେଇକି ଆସିବେ, ଯେଉଁଟାକି ପ୍ରତି ଗାଁରେ ସମସ୍ତଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଏଇ ମାନେ ମାଟିର କଥା ବା ଏଇ ଯେଉଁ କ୍ଷେତ ବାଡ଼ିର କଥା, ତାର ଭିତରେ ଖଟା ମିଠା ସବୁ କିଛି ଅଛି। ଏନ୍ଜୟ କରିବେ।
ଭାଇ, କଣ କହିବେ, ଭାଇ, ସିନେମା ଦେଖିଲେ, ଟିକେ କିଛି କହିଦିଅନ୍ତୁ ଭାଇ।
ହଁ, ସିନେମାଟା ଭଲ ହେଇଛି, ଅଧା ହେଇଛି। ଷ୍ଟୋରିଟା ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଦେଖନ୍ତୁ ବହୁତ ବଢିଆ ଜିନିଷ ଆସିବ।
ଏପର୍ଯ୍ୟନ୍ତ ଖରାପ ଲାଗିଛି?
ଖରାପ ଲାଗିନି, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା ନା, ଇଣ୍ଟରଭାଲ ହେଲା ନା, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଆହୁରି ବଢିଆ ବଢିଆ ଜିନିଷ ଅଛି। ହଁ, ଏକ୍ସାଇଟେଡ୍ ଅଛି ଇଣ୍ଟରଭାଲ ପରେ ଦେଖିବାକୁ। ସେଥିପାଇଁ ଜଲ୍ଦି ଯାଉଛି ୱାସରୁମରୁ, ଆସିଲେ ପୁଣି ଦେଖିବି।
ଭାଇ, କେତେ ଖୁସି ଲାଗୁଛି ଅଧଘଣ୍ଟା ଏ ଯୋଉ ଫିଲ୍ମ?
ନାଇଁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଏହାର ସଂଳାପ ଗୁଡ଼ା ବି ଭଲ ଅଛି, କନସେପ୍ଟଟା ଭାରି ବଢ଼ିଆ। ଆଶା କରୁଛି ଏଇଟା ଆମର ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ। ଏଇ ଯେଉଁ ଜୈବିକ ଚାଷ ଉପରେ ଫିଲ୍ମଟି ହେଇଛି, ଆଉ ଏଇଟା ଆମର ପରିବେଶ ଅନୁକୂଳ ହେବ, ଆମକୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଦେବ। ଆଉ ଆମେ ସମସ୍ତେ ଦେଖିବା କଥା ଏଇ ଫିଲ୍ମଟା।
ସିନେମା କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ନାଇଁ, ଏଇ ଫିଲ୍ମଟି ଚାଲିବ। ମୋର ଆଶା ଇଏ ଅନ୍ୟାନ୍ୟ ଭାଷାରେ ବି ଡବିଂ ହେବ, କାହିଁକି ନା ଏଇଟା ବର୍ତ୍ତମାନ ସମୟ ଉପଯୋଗୀ ଫିଲ୍ମଟିଏ ଆସିଛି।
ମୋ ନାଁ ପାୟଲ। ମୁଁ ଆସିଥିଲି ମୁଭି ଦେଖିବା ପାଇଁ ସିନ୍ଦୂରା। ମୁଭିଟା ବହୁତ ବଢ଼ିଆ ହେଇଛି, ଷ୍ଟୋରି ଲାଇନ୍ ମଧ୍ୟ ବହୁତ ହିଁ ବଢ଼ିଆ ଅଛି। ଏବେ ଲୋକମାନେ ଓଡ଼ିଆ ମୁଭି ଦେଖିବା କଥା, ଆଉ ପୂର୍ବ ଭଳି ନାହିଁ। ଏବେ ବହୁତ ହିଁ ବଢ଼ିଆ ଷ୍ଟୋରି ରହୁଛି ମୁଭିରେ।
ମୁଭିରେ କ'ଣ ଭଲ ଲାଗୁଛି, କୋଉ ଏରିଆଟା ଆପଣଙ୍କୁ?
ମୁଭିର ଯୋଉ ଚାଷକୁ ନେଇକି ଯୋଉ ହେଇଛି ନା, ସେଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା।
କେତେ ଦିନ ଚାଲିବ ସିନେମା ହଲରେ ବୋଲି ଲାଗୁଛି?
ବଢ଼ିଆ ଚାଲିବ ମୋତେ ଲାଗୁଛି। ମୁଁ ଯେତିକି ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଚାଲିବ। ଏଟା ତ ମୁଁ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ଚାଲିବ।
ମୁଁ ଶୁଭଶ୍ରୀ ଜେନା, ଇନଫ୍ଲୁଏନ୍ସର ବାଇ ପ୍ରଫେସନ୍। ମୁଁ ଗୋଟେ ଡାଇଟିସିଆନ୍ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ର। ଏବେ ଯାଇ ଆମେ ଇଣ୍ଟରଭାଲ୍ ତକ୍ ଦେଖିଛୁ ଆଣ୍ଡ ବହୁତ ହି ବଢ଼ିଆ ମୁଭି ଅଛି। ମେନ୍ ଫୋକସ୍ ଅଛି ଆମର ଏଗ୍ରିକଲଚର୍ ଉପରେ, ଯେଉଁଟାକି ଫୁଡ଼୍ ଆମେ ଆଜିକାଲି ଯେଉଁଟା ଖାଉଛେ, ସବୁଥିରେ କୀଟନାଶକ, ଯେଉଁଟାକି ପଏଜନ୍ ରହୁଛି। ସେଥିପାଇଁ ଆମର ଏଜ୍ ଏ ଡାଇଟିସିଆନ୍ ହିସାବରେ ବି ଆମେ ଯେତିକି ଲୋକଙ୍କୁ ଆଡ଼ଭାଇସ୍ ଦେଉଛୁ ଯେ ମାନେ ଭଲ ଫୁଡ଼୍ ଖାଆନ୍ତୁ, କିନ୍ତୁ ଭେଜିଟେବଲ୍, ଆମ ପନିପରିବାରେ ହିଁ ସେତିକି କୀଟନାଶକ ରହୁଛି, ଯେଉଁଟାକି ଆମ ପାଇଁ ହାର୍ମଫୁଲ୍ ଅଟେ। ଆଣ୍ଡ ତା ଉପରେ ଗୋଟେ ଗୁଡ୍ ମେସେଜ୍ ଅଛି ଲୋକଙ୍କ ପାଇଁ ଯେ ଅର୍ଗାନିକ୍ ଫାର୍ମିଂ କରିବା ପାଇଁ। ସେଇଟା ମୋତେ ବହୁତ ଭଲ ଲାଗିଲା ସେ ପଏଣ୍ଟ। ଆଉ ବାକି ଆକ୍ସନ୍, ରୋମାନ୍ସ ସବୁ ବହୁତ ବଢ଼ିଆ ଅଛି। ଲୋକମାନେ, ଆମେ ଯେହେତୁ ଓଡ଼ିଆ ମୁଭି ଏତେ ଡେଭଲପ୍ କଲାଣି, ଏତେ ଭଲ ଗୋଟେ ମେସେଜ୍ ଅଛି, ଭଲ ଆକ୍ସନ୍ ମୁଭି ଅଛି ଆଣ୍ଡ ଇମୋସନ୍, ରୋମାନ୍ସ ସବୁ କିଛି ଭଲ ଅଛି। ତ ଆମେ ଏଜ୍ ଏ ଓଡ଼ିଆ ପିପଲ୍ ଏଇ ମୁଭି ନିଶ୍ଚିତ ଦେଖିବା କଥା। ହିରୋଇନ୍, ହିରୋ ହିରୋଇନଙ୍କର ବି ବହୁତ ବଢ଼ିଆ ରୋଲ୍ ଅଛି। ଅଭିଷେକ ଯିଏ ଅଛନ୍ତି ହିରୋ, ସେ ବି ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଣ୍ଡ ତାଙ୍କର ଯେଉଁ ଗୋଟେ ଇମୋସନ୍ ଅଛି, ମାନେ ଗୋଟେ ଆଖିର ଇମୋସନ୍ ଇଚ୍ ଷ୍ଟେଜ୍ରେ, ସେଇଟା ବି ବହୁତ ଭଲ ଅଛି।
ଫିଲ୍ମ ବହୁତ ହି ଭଲ ଥିଲା। ଗୋଟେ ସୋସିଆଲ କଜ୍ ଉପରେ ଗୋଟେ ଫିଲ୍ମଟା ହେଉଛି। ଆଜିକାଲି ସୋସିଆଲ କଜ୍ ଉପରେ ଆଉ କିଏ ଫିଲ୍ମ କରୁଛି? ଆଉ ଏଇଟା ଗୋଟେ ରେୟାର ଫିଲ୍ମ ଯେଉଁଥିରେ ସୋସିଆଲ କଜ୍ ଉପରେ ଫିଲ୍ମ ହେଉଛି। ଅର୍ଗାନିକ ଫାର୍ମିଂ ଯେମିତି ଆମ କୃଷକମାନେ କରନ୍ତୁ, ତା ଉପରେ ଫିଲ୍ମଟା ହେଉଛି। ବହୁତ ଭଲ ଲାଗିଲା। ଆକ୍ଟିଂ ବହୁତ ଭଲ ଅଛି, ଗୀତ ଫୀତ ସବୁ ଭଲ ଅଛି, ବହୁତ ଭଲ ଥିଲା। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେଇଟା ଗୋଟେ ଅଲଗା ଟପିକ୍ ଅଲ୍ ଟୁଗେଦର ହେଇଯାଉଛି। ମୁଁ ଟ୍ରେଲର ଦେଖିଥିଲି। ମୁଁ ଟ୍ରେଲର ଯେହେତୁ ଦେଖିଥିଲି, ମୋତେ ଲାଗିଲା କି ଟ୍ରେଲର ଏମିତି ଅଛି, ଏମାନେ ଯେତେ ବି କଷ୍ଟ ହଉ କିଛି ଗୋଟେ କରୁଛନ୍ତି, ସୋସାଇଟି ପାଇଁ କିଛି କରୁଛନ୍ତି, ସିନେମା ପାଇଁ କିଛି କରୁଛନ୍ତି। ତ ଆମେ ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ଲୋକଙ୍କର କର୍ତ୍ତବ୍ୟ ହିସାବରେ ଆମକୁ ଆସିକି ତାଙ୍କୁ ସପୋର୍ଟ କରିବାର। ଫିଲ୍ମର କନସେପ୍ଟ ଏଇଟା ରହିଛି, ଗୋଟେ ଆମର ସହରୀ NGO ଆଉ ଆମର ଗୋଟେ ଗାଁ କୃଷକ ଅସୁବିଧାକୁ ନେଇକି ଗୋଟେ ମିଶିକି ଗୋଟେ ଷ୍ଟୋରିଟେ ହେଇଛି, ଯେଉଁଥିରେ କି ପ୍ରମୋଟ କରାହେଇଛି କି ପେଷ୍ଟିସାଇଡ୍ସ ଆଉ ଇନସେକ୍ଟିସାଇଡ୍ସକୁ ୟୁଜ୍ ନ କରିକି।
ଅର୍ଗାନିକ ଫାର୍ମିଂ ଉପରେ ଧ୍ୟାନ ଦେବା ପାଇଁ।
ମୋ ନାଁ ଶୁଭଶ୍ରୀ ରାଉତ। ମୁଁ ଗୋଟେ ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମରେ ଆଣ୍ଡ ମୁଭି ଦେଖିବାକୁ ଆସିଥିଲି ଆଜି। ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଚାଷକୁ ନେଇକି ବହୁତ କିଛି ଜିନିଷ ଜଣା ହେଇଛି। ଏବେ ତ ଇଣ୍ଟରଭାଲ ହେଇଛି, ଆହୁରି ବି ଅଛି। ତ ବହୁତ ସାରା ଇନଫର୍ମେସନ୍ ଦିଆହେଇଛି ମୁଭିରେ। କମେଡ଼ି ବି ଅଛି, ଆକ୍ସନ୍ ବି ଅଛି, ରୋମାନ୍ସ ଅଛି, ମୋଷ୍ଟଲି ସବୁ କିଛି ଅଛି। ତ ମାନେ ଓଡ଼ିଆ ମୁଭି ଫାଇନାଲି ଗ୍ରୋ କଲାଣି, ବହୁତ କିଛି ଆସିଗଲାଣି ଏବେ ଓଡ଼ିଆ ମୁଭିରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଙ୍କା ଆଉ ମୁଁ ହେଉଛି ଗୋଟେ ସୋସିଆଲ ମିଡ଼ିଆ ବ୍ଲଗର। ଆଜି ମୁଁ ଆସିଯାଇଛି ଆମ ସିନ୍ଦୁରର ପ୍ରିମିୟମରେ, ଆଉ ଏଇଠି ଚାଲିଛି ତାଙ୍କର ସ୍କ୍ରିନିଂ। ବହୁତ ଏବେ ଯାଏଁ ତ ମୁଁ ଟ୍ରେଲର ଦେଖିଛି ଆଉ ମୁଭିଟା ବହୁତ ବ୍ୟୁଟିଫୁଲି ପ୍ରେଜେଣ୍ଟ ହେଇଛି। ଆମର ଆକ୍ଟ୍ରେସ୍ ସୁପ୍ରିୟା ଏବଂ ଆମ ଆକ୍ଟର ଅଭିଷେକ ବହୁତ ବଢ଼ିଆ ଭାବରେ ମୁଭିଟାକୁ ପ୍ରମୋଟ କରୁଛନ୍ତି। ତାଙ୍କର ଆକ୍ଟିଂ ସ୍କିଲ୍ସ, ତାଙ୍କର ପ୍ରେଜେଣ୍ଟେସନ ସ୍କିଲ୍ସ ମୁଭିରେ ବହୁତ ସୁନ୍ଦର ହେଇଛି। ଆମର ଇଭେନ୍ ପ୍ରଡ୍ୟୁସର୍ସ ମାନେ ଏତେ ଭଲ ଭାବରେ ଏ ମୁଭିଟାକୁ ରିପ୍ରେଜେଣ୍ଟ କରିଛନ୍ତି, ଗୋଟେ ବଢ଼ିଆ ମେସେଜ ଆମର ଅଡ଼ିଏନ୍ସକୁ ଦେବାକୁ ଚାହୁଁଛନ୍ତି। ଏବେ ଯାଏଁ ତ ମୁଁ ବହୁତ ଇମ୍ପ୍ରେସ୍ ଅଛି ୱିଥ୍ the movie and ତାର ଗୀତ, ଆମ ରାଇଟର୍ସ, ଆମ ପ୍ରଡ୍ୟୁସର୍ସ ଏତେ ଭଲ ଭାବରେ ଜିନିଷକୁ ପ୍ରେଜେଣ୍ଟ କରିଛନ୍ତି କି ସବୁ ଅଡ଼ିଏନ୍ସକୁ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ପିକ୍ଚର। ତ ଆପଣମାନେ ନିଶ୍ଚିତ ଆସିକି ଏ ମୁଭିଟା ଦେଖନ୍ତୁ। 5th April ଆଜି ଆମର ମୁଭି ରିଲିଜ୍ ହେଇଯାଇଛି। ତ ଏବେ ହିଁ ଆସିକି ଆପଣ ବି ମୁଭିଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ରିଭ୍ୟୁ ସିଓର ସେୟାର କରିବେ। ତାହେଲେ ତ ମୁଁ କହିବି ଏଇଟା ବହୁତ ବଡ଼ ଆପଣଙ୍କୁ ଲସ୍ ହବ, କାହିଁକି ଏବେ ମୁଁ ଯାହା ଫିଲ୍ କରୁଛି ସେଇଟା ମୁଁ ଚାହୁଁଛି କି ଆପଣ ବି ଫିଲ୍ କରନ୍ତୁ। ଏତେ ବ୍ୟୁଟିଫୁଲି ଆକ୍ଟର ଆକ୍ଟ୍ରେସ୍ ମାନେ ସେ ମୁଭିଟାକୁ ପ୍ରେଜେଣ୍ଟ କରିଛନ୍ତି ଏତେ ସୁନ୍ଦର ଭାବରେ କି ଏଇଟା ଆପଣଙ୍କୁ ଦେଖିବା କଥା, କାହିଁକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଲୋକମାନେ ଆଭଏଡ୍ କରିଦିଅନ୍ତି କି ହଁ, କେମିତି ହବ। ବଲିଉଡ ନୁହେଁ, ଆମ ଅଲିଉଡରେ ବି ସେତିକି ଦମ ଅଛି, ସେତିକି ବ୍ୟୁଟିଫୁଲ ପ୍ରେଜେଣ୍ଟେସନ ଅଛି। ତ ଥରେ ଆସିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଦେଖନ୍ତି, କେତେ ସୁନ୍ଦର ଭାବରେ ଆମେ ବି ପ୍ରେଜେଣ୍ଟ କରୁଛୁ। ତ ଏଇଠି ଆମର ଓଡ଼ିଶା ହିଁ ଆଗକୁ ଯିବ। ଆପଣ ଗୋଟେ କୋଟ୍ ଅଛି, "Don't judge a book by its cover." ତ ଆପଣ ମେ ବି କ'ଣଟା ଦେଖିଥିବେ, ସେ ୱେରେ ତାକୁ ଜଜ୍ କରୁଥିବେ କି ହଁ, ଏମିତି ହେଲା, ସେମିତି ହେଲା। ବଟ୍ ଆପଣ ଯେବେ ଯାଏଁ ପୁରା ମୁଭିଟା ଦେଖିନାହାନ୍ତି, ଆପଣ ପ୍ଲିଜ୍ ତାକୁ ଜଜ୍ କରନ୍ତୁ ନାହିଁ। ଆପଣ ଆସନ୍ତୁ, ମୁଭିଟାକୁ ପୁରା ଭଲରେ ଦେଖନ୍ତୁ, ତାପରେ ଆପଣ ନିଶ୍ଚିତ କହିବେ କି ନାଇଁ, ମୋ ଜଜମେଣ୍ଟାଲ ଭୁଲ ଥିଲା, because ମୁଭି ବହୁତ ଭଲ ଅଛି। ନାଇଁ, ଚାଷୀମାନଙ୍କୁ ଏ ପିକ୍ଚରଟା ଯେମିତି ହେଲେ ଦେଖିବା କଥା, କାହିଁକି ଆମ ଆକ୍ଟର ଆକ୍ଟ୍ରେସ୍, ଆମ ପ୍ରଡ୍ୟୁସର୍ସ, ଆମ ମେକର ଏଇଟାକୁ ଚାଷୀମାନଙ୍କୁ ପହଞ୍ଚିବାକୁ ଚାହୁଁଛନ୍ତି କି ଏ ମେସେଜରେ, ଏ ମୁଭିରେ ତାଙ୍କୁ କିଛି ମେସେଜ ଦିଆଯିବ। ତ ମୁଁ ଚାହିଁବି କି ସମସ୍ତେ, ଖାଲି ଚାଷୀ ନୁହେଁ, ଆମର ସମସ୍ତେ ଦେଖନ୍ତୁ, ଖାଲି ଓଡ଼ିଶା ବି ନୁହେଁ। ଆମେ ଚାହୁଁଛୁ କି ଏଇଟା ସମସ୍ତଙ୍କୁ ପହଞ୍ଚୁ କି ଆମର ମୁଭି କେତେ ବଢ଼ିଆ ମେସେଜ ଦେବାକୁ ଚାହୁଁଛି।